ଆଲୋଚନା ପାଇଁ। ବେଆଇନ ବାଲି ଚାଲାଣ ପଛରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି ରହିଛି। ସମ୍ପୃକ୍ତ ରାଜନେତା ଲିଜ୍ଧାରୀଙ୍କ ଫାର୍ମ ହାଉସକୁ ଯାଉଛନ୍ତି, ଜନ ଅସନ୍ତୋଷ ବଢୁଛି। ତେଣୁ ସରକାର ତୁରନ୍ତ ଏଥିରେ ରୋକ ଲଗାନ୍ତୁ, ବିଳମ୍ବ କଲେ ପରିଣାମ ଭଲ ହେବନି। ବାଲିଅନ୍ତାରେ ବେଆଇନ ବାଲି ଚାଲାଣକୁ ନେଇ ପ୍ରେସମିଟ୍ରେ ଏଭଳି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲିଜ୍ଧାରୀ ବାଲି ଉଠାଣ ବେଳେ ନୀତି ନିୟମ ମାନୁନାହାନ୍ତି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବାଲି ଖନନ ଏବଂ ଚାଲାଣ କରାଯାଉଛି। ଜେସିବି ଲଗାଇ ରାତିରେ ବେଆଇନ ଭାବରେ ଖନନ କାର୍ଯ୍ୟ ଏବଂ ଚାଲାଣ ଚାଲିଛି।
ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମ୍ବନ୍ଧିତ ତିନିଟା ବିଷୟକୁ ନେଇକି ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ତିନିଟା ବିଷୟ ନେଇକି କଥା ହେବି। ପ୍ରଥମ, ଏକାମ୍ର କ୍ଷେତ୍ରର ଯେ ବାସିନ୍ଦାଗଣ ଅଛନ୍ତି, ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନେ ଅଛନ୍ତି, ଭୀମାଟାଙ୍ଗୀ ବିକାଶ ପରିଷଦ ଓ ଅନ୍ୟ ସମସ୍ତଙ୍କର ଦାବି ଥିଲା ଯେ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନର ପୁନରୁଦ୍ଧାର ହଉ, ନବୀକରଣ ହଉ। ଆଉ କହିଲା ବେଳକୁ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ରେଲ ମନ୍ତ୍ରୀ ଆଉ ଯେ ଅଧିକାରୀଗଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଥିଲି, ଆଉ 2 କୋଟି 11 ଲକ୍ଷ ଟଙ୍କାର ନବୀକରଣ କାର୍ଯ୍ୟ ଟେଣ୍ଡର ହେଇଯାଇଛି ଆଉ ବହୁତ ଶୀଘ୍ର ଆମର ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନର ପୁନରୁଦ୍ଧାର ହେବ, ସୌନ୍ଦର୍ଯ୍ୟକରଣ କରାଯିବ, କାମ ଆରମ୍ଭ କରାଯିବ। ଏଇଟା ପ୍ରଥମ ବିଷୟ ଥିଲା। ଦ୍ୱିତୀୟ ବିଷୟ, ବର୍ଷେ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ ଆସିଥିଲା, ସବୁ ରାଜ୍ୟକୁ ଆସିଥିଲା, ଓଡ଼ିଶା ରାଜ୍ୟକୁ ବି ଆସିଲା ଯେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର ବିକଶିତ କରାଯିବ। ଆମମାନେ ସମସ୍ତେ ଜାଣିଛୁ ଏଟା ଅମୃତ କାଳ, ଆଜାଦି କା ଅମୃତ ମହୋତ୍ସବ ଆମେ ପାଳିତ କରୁଛୁ। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର କରାଯିବ। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟରେ ବି ଜଳାଶୟ, ପୋଖରୀ ହେଉଛି ଗ୍ରାମ୍ୟ ଜୀବନର ମେରୁଦଣ୍ଡ। ବନ୍ଧୁଗଣ, ମୋର ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ 75ଟା ଅମୃତ ସରୋବରର କାମ ବହୁତ ଦିନ ତଳେ ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ କେବଳ 6ଟା ଅମୃତ ସରୋବର ପାଇଁ କାମ ଆରମ୍ଭ ହେଇଛି। ଆଉ ବାକି ଯେତେ ରହିଲା 75ଟା କରିବାର ଅଛି, 6ଟା ଆରମ୍ଭ କରାଯାଇଛି ଆଉ ବାକି ଯେତେ ରହିଲା ଏଟା ଶୀଘ୍ର ଆରମ୍ଭ କରାଯିବ। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ଅମୃତ ସରୋବରକୁ ମୁଁ ନିଜେ ଯିବି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି। ଆଉ ଆମ ଜିଲ୍ଲାରେ 75ଟା ଅମୃତ ସରୋବର ଯେମିତି ସୁନ୍ଦର ଭାବରେ ହେବ, ଏଇଟା ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କର।
ବେଆଇନ ବାଲି ଚାଲାଣ ପଛରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି ରହିଛି। ସମ୍ପୃକ୍ତ ରାଜନେତା ଲିଜ୍ଧାରୀଙ୍କ ଫାର୍ମ ହାଉସକୁ ଯାଉଛନ୍ତି, ଜନ ଅସନ୍ତୋଷ ବଢୁଛି। ତେଣୁ ସରକାର ତୁରନ୍ତ ଏଥିରେ ରୋକ ଲଗାନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ଅଭିଯୋଗ ଆଣିଛନ୍ତି। ବିଳମ୍ବ କଲେ ପରିଣାମ ଭଲ ହେବନି। ବାଲିଅନ୍ତାରେ ବେଆଇନ ବାଲି ଚାଲାଣକୁ ନେଇ ପ୍ରେସମିଟ୍ରେ ଏଭଳି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲିଜ୍ଧାରୀ ବାଲି ଉଠାଣ ବେଳେ ନୀତି ନିୟମ ମାନୁନାହାନ୍ତି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବାଲି ଖନନ ଏବଂ ଚାଲାଣ କରାଯାଉଛି। ଜେସିବି ଲଗାଇ ରାତିରେ ବେଆଇନ ଭାବରେ ଖନନ କାର୍ଯ୍ୟ କରାଯାଉଛି ଏବଂ ବାଲି ଚାଲାଣ କରାଯାଉଛି। ଏନେଇ ପ୍ରେସମିଟ୍ରେ ଅଭିଯୋଗ ଆଣିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଆଇନ ବାଲି ଚାଲାଣ ପଛରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି ରହିଛି। ସମ୍ପୃକ୍ତ ରାଜନେତା ଲିଜ୍ଧାରୀଙ୍କ ଫାର୍ମ ହାଉସକୁ ଯାଉଛନ୍ତି, ଜନ ଅସନ୍ତୋଷ ବଢୁଛି। ତେଣୁ ସରକାର ତୁରନ୍ତ ଏଥିରେ ରୋକ ଲଗାନ୍ତୁ, ବିଳମ୍ବ କଲେ ପରିଣାମ ଭଲ ହେବନି। ବାଲିଅନ୍ତାରେ ବେଆଇନ ବାଲି ଚାଲାଣକୁ ନେଇ ପ୍ରେସମିଟ୍ରେ ଏଭଳି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲିଜ୍ଧାରୀ ବାଲି ଉଠାଣ ବେଳେ ନୀତି ନିୟମ ମାନୁନାହାନ୍ତି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବାଲି ଖନନ ଏବଂ ଚାଲାଣ କରାଯାଉଛି।
ଜେସିବି ଲଗାଇ ରାତିରେ ବେଆଇନ ଭାବରେ ଖନନ କାର୍ଯ୍ୟ ଏବଂ ଚାଲାଣ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି ଫୋନ୍ ଲାଇନରେ। ରାଜେଶ, ବାଲିଅନ୍ତାରେ ବେଆଇନ ବାଲି ଚାଲାଣକୁ ନେଇ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ବର୍ଷି ନାହାନ୍ତି ରାଜେଶ, ସେ ଅଭିଯୋଗ ବି ଆଣୁଛନ୍ତି କି ଜଣେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି ମଧ୍ୟ ରହିଛି।
ନିଶ୍ଚିତ ଭାବେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଯୋଉ ଅଭିଯୋଗ ଆଣିଛନ୍ତି ତାର ବାସ୍ତବତା ରହୁଛି, କାରଣ ଆମେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛୁ ଯେ ମନ ଇଚ୍ଛା ନଦୀ ଗର୍ଭରୁ ବାଲି ଉଠାଯାଉଛି ଏବଂ ଏ ଯୋଉ ବାଲି ଉଠିବା ଦ୍ୱାରା କଣ ହେଉଛି ନା ବନ୍ୟା ପରିସ୍ଥିତି ଦେଖାଯାଉଛି, ଯେତେବେଳେ ଅତି ଜଟିଳ ସମସ୍ୟା ସୃଷ୍ଟି ହେଉଛି, ବେଳେ ବେଳେ ଗୋଟେ ଗୋଟେ ସ୍ଥାନରେ ଘାଇ ସୃଷ୍ଟି ହେଉଛି, ନଦୀ ଗର୍ଭ ଅତି ଚଉଡା ହେଇଯାଉଛି କିମ୍ବା ନଦୀ ଡାଇଭର୍ଟ ହେଇଯାଉଛି। ତେଣୁ ଏଇ ଯୋଉ ଅଭିଯୋଗ ଅଛି ତାର ବାସ୍ତବତା ରହିଛି। ତାଙ୍କର କହିବା ଅର୍ଥାତ୍ ଯେ ନୀତି ନିୟମ ଅନୁସାରେ ବାଲି ଖନନ କରାଯାଉ, ଯୋଉ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏରିଆ ଧାର୍ଯ୍ୟ କରାଯାଇଛି, ତା ସହିତ କେତେ ଟ୍ରକ୍ ଯାଇପାରିବ ଗୋଟିଏ ଦିନରେ ତାର ମଧ୍ୟ ନିୟମ ରହିଛି। କାରଣ ଏସବୁ ଗାଇଡଲାଇନ ବା ଏସଓପି କୁ ଫଲୋ କରି ତହସିଲଦାର ସେମାନଙ୍କୁ ଅନୁମତି ଦିଅନ୍ତି ବାଲି ଉଠାଣକୁ ବା ବାଲି ଖନନକୁ। କିନ୍ତୁ ଏଠାରେ ଆବଶ୍ୟକତା ଠାରୁ ଅଧିକ ଉଠାଯାଉଛି, ମନ ଇଚ୍ଛା ଉଠାଯାଉଛି ଏବଂ ଯୋଉ ଗାଇଡଲାଇନ ରହିଛି ଏନଜିଟିର ଗାଇଡଲାଇନକୁ ମଧ୍ୟ ଭାୟୋଲେସନ କରାଯାଉଛି। ଏଇଟା କେବଳ ସ୍ଥାନୀୟ ତହସିଲଦାର ତା ସହିତ ପୋଲିସର ଜାଣତରେ, ଏପରିକି ଯୋଉ ଆପଣ କହୁଛନ୍ତି ଯେ ସ୍ଥାନୀୟ ନେତା ଶାସକ ଦଳର, ତାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। କାରଣ ଏ ସବୁର ଯଦି ପ୍ରୋତ୍ସାହନ ନ ମିଳିବ ତାହେଲେ ଜଣେ ବ୍ୟକ୍ତି ବା ବାଲି ମାଫିଆ ଏତେ ବଡ ଡ୍ରୋଜିଂ କରିପାରିବେ ନାହିଁ। ତେଣୁ ସେ ଏଇଭଳି ଭାବେ ଅନେକ ଗୁଡ଼ିଏ ଦିଗ ଉଠାଇଛନ୍ତି। ସୂର୍ଯ୍ୟାସ୍ତ ପରେ ବାଲି ଉଠାଯିବ ନାହିଁ ବୋଲି ଚିହ୍ନଟ କୁହାଯାଇଥିଲା, କିନ୍ତୁ ଉଠି ଚାଲିଛି। ଚିହ୍ନଟ ହୋଇଥିବା କ୍ଷେତ୍ର ବ୍ୟତୀତ ଅନ୍ୟ ଜାଗାରେ, ଅର୍ଥାତ୍ ତାଙ୍କୁ ଯଦି 5000 ସ୍କୋୟାର ଫିଟ୍ ଏରିଆ ଦିଆଯାଇଛି ଖୋଳିବା ପାଇଁ, ସେ 5000 ବାଦ ଆହୁରି 8-10 ହଜାର ଏରିଆକୁ ସେ ନେଇ କଭର କରିକି ସେ ବାଲି ଖନନ କରୁଛନ୍ତି। ତା ସହିତ ଲୋକଙ୍କର ଦାବି ମଧ୍ୟ ରହୁଛି ଯେ ସେଠି ବନ୍ଦ କରାଯାଉ। ଗ୍ରାମ ସେଠିକାର ସ୍ଥାନୀୟ ଲୋକଙ୍କର ରାସ୍ତା ଦେଇକି ମଧ୍ୟ ସେ ଗାଡି ଗୁଡିକ ହାଇୱା ଗୁଡିକ ଅତି ବିପଦ ସଂକୁଳ ଅବସ୍ଥାରେ ଯାଉଛି। ତେଣୁ ସେ ସବୁ ବନ୍ଦ କରିବା ପାଇଁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଦାବି କରିଛନ୍ତି। ନହେଲେ ସେ ପ୍ରଶାସନ ଆଗରେ ଆନୁଷ୍ଠାନିକ ଭାବେ ଅଭିଯୋଗ କରିବେ। ଏବେ ଗଣମାଧ୍ୟମରେ ଆଲୋକପାତ କରିଛନ୍ତି, କିନ୍ତୁ ୟା ପରେ ଯୋଉଟା ସରକାରୀ କାର୍ଯ୍ୟାନୁଷ୍ଠାନ ଅଛି ସେ ଗ୍ରହଣ କରିବେ ବୋଲି କହିଛନ୍ତି।
ନିହାତି ଭାବରେ ରାଜେଶ, ଏହାକୁ ନେଇ ବାଲିଅନ୍ତାର ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଏଇଟା ତ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଥିଲେ, ବାଲିଅନ୍ତା ଗ୍ରାମବାସୀ ଆସିନଥିଲେ, ତେଣୁ ତାଙ୍କର କଣ ପ୍ରତିକ୍ରିୟା ରହୁଛି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରିନାହିଁ। କିନ୍ତୁ ଗ୍ରାମବାସୀ ବିରୋଧ କରୁଛନ୍ତି ଏକଥା ଏଇଥିପାଇଁ ଯେ ସେଠି ହାଇୱା ଦିନ ରାତି ଯାଉଛି ତାଙ୍କ ରାସ୍ତାରେ, ସେଠି ରାସ୍ତା ଦବୁଛି, ଜୀବନ ପ୍ରତି ମଧ୍ୟ ସ୍ଥାନୀୟ ଲୋକଙ୍କର ବିପଦ ରହୁଛି। ତେଣୁ ସେମାନେ ଏଇ ଅଭିଯୋଗ ଆଣିଥିବେ ବୋଲି ଯାହା ଅନୁମାନ କରାଯାଉଛି, ସାଧାରଣତଃ ଯାହା ଆସେ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।